A boy killed a dog, ଆମେ ଯୋଉ କହିଲେ with two bullets. ଏଇଠି ଆମେ ଦେଖିବା, ଏଇ ଯୋଉ ଅର୍ଥ କହିଲେ a boy killed a dog, killed the dog, sorry, killed the dog, killed the dog with two bullets. ଏଠି ଏ ବୟ କହିଲା ମାନେ ଆମେ କ'ଣ ସମ୍ପର୍କ ସ୍ଥାପନା କଲା? କୌଣସି ଜଣେ ବାଳକ, ଆମେ ତାକୁ ଜାଣିନୁ, କେହି ଜଣେ ବାଳକ କୁକୁରଟିକୁ ମାରିଦେଲା। କାହାକୁ ମାରିଲା? ଦି ଡଗ୍। ଦି ଡଗ୍ ମାନେ ନିର୍ଦ୍ଦିଷ୍ଟ ଗୋଟେ କୁକୁର, ଯୋଉଟା ହୁଏତ କାମୁଡ଼ା କାମୁଡ଼ି କରୁଥିବ, କାହାକୁ ଡରଉଥିବ ବା କ୍ଷତି ପହଞ୍ଚଉଥିବ। ସେଇଆକୁ କ'ଣ କଲା? ମାରିବା ପାଇଁ ସେ କ'ଣ କଲା? ତାକୁ ମାରିଦେଲା। ମାରିଦେଲା କେମିତି? ଗୁଳି ଫୁଟେଇ ମାରିଲା। With two bullets, with two bullets, ଦୁଇଟା ବୁଲେଟ୍ ସାହାଯ୍ୟ ତାକୁ ମାରିଲା। ତେଣୁ a boy kill the dog with two bullets ମାନେ କହିବାକୁ ହବ, ଏଟା ବୟ ବିଷୟରେ ସୂଚନା ଦେଲା, କିନ୍ତୁ କ'ଣ ସୂଚନା ଦେଲା? ଏଟା ଅନିର୍ଦ୍ଦିଷ୍ଟ ଗୋଟେ ବାଳକ, କିନ୍ତୁ ଦ ଡଗ୍ ବିଷୟରେ ସୂଚନା ଦେଲା ଯେ ଆମେ କୌଣସି ନିର୍ଦ୍ଦିଷ୍ଟ କୁକୁର, ଯୋଉଟାକି ହୁଏତ କହିଥିଲି ଯାହା କାମୁଡ଼ା କାମୁଡ଼ି କରୁଥିବ, ହଇରାଣ କରୁଥିବ, ସେଭଳିଆ କୁକୁରକୁ ସେ ଗୁଳି କରି ମାରିଦେଲା। ତେଣୁ ଆଉ କେତୋଟି କଥା ଆମେ ଦେଖିବା। ଏଇଠି ଆଉ କ'ଣ ଅଛି ଆମର? ଏଇ ଯୋଉ ଜିନିଷଟା ଅଛି କିଲ୍, କିଲ୍ ପାଖରେ ଆଉ ଗୋଟେ ଶବ୍ଦ ମିଶିଲା ଇଡି। ଆଉ କ'ଣ ହେଲା? କିଲ୍ ପାଖରେ ଇଡି ମିଶିଲା, ଆଉ ଏଠି ବୁଲେଟର ଶେଷରେ ଏସ୍ ଲାଗିଲା। ଏଇ ଯୋଉ ଜିନିଷଟା ରହିଲା, ଏଗୁଡ଼ିକ ଏକାଧିକ ଏ ଯୋଉ ପ୍ରୟୋଗ ଯୋଉ ଅଛି, ଶେଷରେ ଲାଗିଥିବାରୁ ଏ ଚିହ୍ନ ଗୁଡ଼ିକୁ ଆମେ କ'ଣ କହିବା? Inflection. They are called inflection. କାହିଁକିନା ଏ କିଲ୍, କିଲ୍ର ଯୋଉ ଅଧିକା ଯୋଉ ଦେଲା ଇଡି ଆଉ ବୁଲେଟ୍ସର ଏସ୍ ଲଗେଇଲା, ଏ ଶବ୍ଦ ଗୁଡ଼ିକ ଏଇ ଯୋଉ ଜିନିଷ ଗୁଡାକ ଲେଖିଲା, ଯେମିତି ଓଡ଼ିଆରେ ଆମେ ଙ୍କୁ, ଙ୍କୁ, ମାନଙ୍କୁ ବିଭକ୍ତି ଚିହ୍ନ ରେ, ଦ୍ୱାରା, ଦେଇ, ଦେଇ, କୁ, ଙ୍କୁ, ମାନଙ୍କୁ, ରେ ଇତ୍ୟାଦି ଆମେ ଯୋଉ ବିଭକ୍ତି ଶବ୍ଦ ଓଡ଼ିଆରେ ୟୁଜ୍ କରୁଛୁ, ସେହିପରି ଏମାନେ ମଧ୍ୟ ଇଡି ଆଉ ଯୋଉ ଏସ୍ ଲଗେଇଲା, ସେହିପରି ସେ ବ୍ୟବହାର କରାହେଇଛି। ଏବଂ ଏଇ ଯୋଉ ଇନଫ୍ଲେକ୍ସନ କୁହାହଉଛି, ଇନଫ୍ଲେକ୍ସନ କ'ଣ କହୁଛି? ସେଣ୍ଟେନ୍ସରେ ସବଜେକ୍ଟ ରହୁଛି, ତା ସାଙ୍ଗରେ ଭର୍ବ ରହୁଛି, ଅବଜେକ୍ଟ ରହୁଛି। ଏଟା ଆବଶ୍ୟକ ଥାଏ। ୱାର୍ଡ ଅର୍ଡର ବା ଶବ୍ଦର କ୍ରମରେ କୁହାଯାଉଛି। ଶବ୍ଦ କ୍ରମରେ କ'ଣ ଅଛି? ସବଜେକ୍ଟ, ଭର୍ବ, ଆମେ ଯୋଉ ଆଲୋଚନା କରିଥିଲେ, ସବଜେକ୍ଟ, ତା ସାଙ୍ଗରେ ରହୁଛି ଭର୍ବ, ତାପରେ ରହୁଛି ଅବଜେକ୍ଟ, ଏଇ କ୍ରମରେ ରହୁଛି। ଆଉ ଏଇ ୱାର୍ଡ କ୍ରମାନ୍ୱୟରେ କୁହାହଉଛି। ୱାର୍ଡ ଏଇ ଯୋଉ ଜିନିଷ ରହୁଛି କ୍ରମାନ୍ୱୟରେ, a boy killed the dog with two bullets. ଏଠି ସବଜେକ୍ଟ ରହିଲା, ଭର୍ବ ରହିଲା, ଅବଜେକ୍ଟ ରହିଲା। ହଁ, ଏଟା ଅବଜେକ୍ଟ ଦୁଇଟା ଅଛି, ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ ରହିଲା। ଏଇ ଯୋଉ ଅର୍ଡରରେ ରହିଲା, ଏଇ ଯୋଉ କ୍ରମରେ କହିଲା, ତାକୁ କୁହାଯାଉଛି ୱାର୍ଡ ଅର୍ଡର୍ସ ଇନ୍ ସେଣ୍ଟେନ୍ସ। ତେଣୁ ଏଇ ଯୋଉ ୱାର୍ଡ ଅର୍ଡର ସେଣ୍ଟେନ୍ସରେ ଆକୁ କୁହାଯାଉଛି କ'ଣ? ଷ୍ଟେଟମେଣ୍ଟ। ଷ୍ଟେଟମେଣ୍ଟର ଅର୍ଥ ଏଟା କୌଣସି ପ୍ରଶ୍ନ ପଚାରୁ ନାହିଁ, ଏଠି କିଛି ଆଶ୍ଚର୍ଯ୍ୟ ହେବାର କଥା କୁହାଯାଇ ନାହିଁ, ବା ଏଠି କୌଣସି ଆଶ୍ଚର୍ଯ୍ୟ ହେବାର କଥା କୁହାଯାଇ ନାହିଁ, ଯାହାଫଳରେ ଏ ଜାଗାରେ ସେସବୁ ସୂଚାଇ ଦିଆହେଇଛି।
ତେଣୁ ଯୋଉ ଜିନିଷରେ କିଛି କରାଯାଇ ନାହିଁ, ଏଇ ଯୋଉ ବିସ୍ମୟ ସୂଚକ କୋଶ୍ଚିନ୍ ପଚରା ଯାଇନି ବା ଏକ୍ସପ୍ଲାନେସନ, କୌଣସି ବିସ୍ମୟ ସୂଚକ ଉକ୍ତି ଏଠି ନାହିଁ ବା କୌଣସି ଅନୁରୋଧ ବା କମାଣ୍ଡ ନାହିଁ, କୋଶ୍ଚିନ୍ ନାହିଁ କି କମାଣ୍ଡ ନାହିଁ କି ବିସ୍ମୟ ସୂଚକ ଏଠି କିଛି ନାହିଁ। ଏପରି ବାକ୍ୟକୁ ଆମେ କ'ଣ କରିବା? ଯେହେତୁ ଏସବୁ ଜିନିଷ ନାହିଁ, ଏପରି ବାକ୍ୟକୁ ଆମେ କରିବା ଡିକ୍ଲାରେଟିଭ ମଧ୍ୟ କହିବା ଷ୍ଟେଟମେଣ୍ଟ, ଡିକ୍ଲାରେଟିଭ ସେଣ୍ଟେନ୍ସ କହିବା। ଆଉ କ'ଣ, ଏ ଡିକ୍ଲାରେଟିଭ ସେଣ୍ଟେନ୍ସର ଶେଷରେ ଆଉ ଗୋଟେ ଜିନିଷ ଥାଏ, "He is eating mango." ଶେଷରେ ଫୁଲ ଷ୍ଟପଟେ ରହିବ ଡିକ୍ଲାରେଟିଭ, କାହିଁକି ନା ପ୍ରଶ୍ନବାଚକ ହେଇଥିଲେ ପ୍ରଶ୍ନ ରହିଥାନ୍ତା, ବିସ୍ମୟ ସୂଚକ ହେଇଥିଲେ ବିସ୍ମୟ ସୂଚକ ଚିହ୍ନ ରହିଥାନ୍ତା, ଆଦେଶାତ୍ମକ ଥିଲେ ରହିଥାନ୍ତା। ତେଣୁ ସେମିତି ନଥିବାରୁ ଏଠି ଏଟା ଷ୍ଟେଟମେଣ୍ଟ ବା ଡିକ୍ଲାରେଟିଭ ଷ୍ଟେଟମେଣ୍ଟ ହେଇଥିବାରୁ ଏଠି ଫୁଲ ଷ୍ଟପ୍ ରହିବ। ଆଉ କ'ଣ ଅଛି ଆର? ଏ ପ୍ରକାର ସେଣ୍ଟେନ୍ସ ଗୋଟେ ଫିକ୍ସଡ, ଏ ପ୍ରକାର ଯୋଉ ଷ୍ଟେଟମେଣ୍ଟ ଫିକ୍ସଡ ଥାଏ ଏବଂ ଏଟା ୱାର୍ଡ ଅର୍ଡର ଅଛି, ତାହା ପ୍ରାୟତଃ ସାଧାରଣତଃ ସେଟା ପରିବର୍ତ୍ତନୀୟ ନୁହେଁ, ଅପରିବର୍ତ୍ତନୀୟ। ମନେକର ଗୋଟେ ଉଦାହରଣ ଦେବି, ବେଳେ ବେଳେ ପରିବର୍ତ୍ତନୀୟ। The night was terrible. ଯଦି ଆମେ ରାତ୍ରିର ଭୟଙ୍କରତାକୁ ଭଲ କରି ଦର୍ଶେଇବା, ଏମିତି ବି ଲେଖାଯାଇପାରିବ, "Terrible was the night." ବେଳେବେଳେ ହେଇପାରେ, ନହେଲେ ସାଧାରଣତଃ ଏ ପ୍ରକାର ଯୋଉ ରହିଛି ଏଇଟା ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ କେତେକ କ୍ଷେତ୍ରରେ, ବିଶେଷ କ୍ଷେତ୍ରରେ ପରିବର୍ତ୍ତନ ହେଇଥାଏ। ତେଣୁ ପ୍ରାୟଟା ଅପରିବର୍ତ୍ତନୀୟ। ୱାର୍ଡର ଯଦି ଆମେ ତାକୁ ଓଲଟ ପାଲଟ କରିଦେବା, ତାହେଲେ ତାର ଅର୍ଥଟା ବଦଳିଯିବ। ତା ପାଇଁ ଗୋଟେ ବାକ୍ୟ ନେବା ଆମେ। A nurse of 20 is holding a baby. ଏଠି ଗୋଟେ ବାକ୍ୟ ଆମେ ଲେଖିଲେ, "A nurse is of 20 is holding a baby." ତାର ମାନେ ହେଉଛି କ'ଣ? 20 ବର୍ଷ ବୟସର ନର୍ସଟିଏ ଗୋଟେ ଛୁଆକୁ ଧରିଛି। ଏମିତି ତାକୁ ଯଦି ଏପଟ ସେପଟ କରିଦେବା, ମନେକର ମୁଁ ଲେଖିଲି, "A nurse is holding a baby of 20." It sounds awkward. କାହିଁକି ଆମକୁ ଅଲଗା ଲାଗିବ। ଏ ନର୍ସ ଧରିଛି, ହୋଲ୍ଡିଂ ଏ ବେବି, ଛୋଟ ଛୁଆ ଧରିଛି। ଯଦି ବେବି କି ଧରିଛି ଅଫ୍ 20, 20 ବର୍ଷ ବୟସ ହେଲେ ତାକୁ ବେବି ଆଉ କୁହାଯିବ ନାହିଁ, ଏଟା ଅସମ୍ଭବ କଥା। ତେଣୁ ଏଇ ଯୋଉ ଅର୍ଡରଟା ଅଛି, ଅର୍ଡରକୁ ଯଦି ଆମେ ଏପଟ ସେପଟ କରିଦେବା, ତାହେଲେ ବାକ୍ୟ ଅର୍ଥ ବଦଳିଯିବ କିମ୍ବା କଦର୍ଥ ବି ହେଇଯିବ। ସେଥିପାଇଁ ଆମକୁ ସେ ବିଷୟରେ ନିହାତି ଧ୍ୟାନ ଦେବାକୁ ହବ। ଓଡ଼ିଆ ପରି ଯେଉଁ ଭାଷା ଗୁଡ଼ିକରେ ଇନଫ୍ଲେକ୍ସନ ବେଶୀ, ସେ ଭାଷାରେ ୱାର୍ଡ ଅର୍ଡର କୋହଳ, ଅର୍ଥାତ୍ ୱାର୍ଡ ଗୁଡ଼ିକର କ୍ରମ ବଦଳିଲେ ହୁଏତ ଚଳିବ। The boy killed a dog O "A boy killed the dog" ର ଭିନ୍ନ ଅର୍ଥ ଆସୁଛି। ଏହି ଆଲୋଚନାରୁ ଜଣାପଡୁଛି ଯେ ଇଂରେଜୀ ସେଣ୍ଟେନ୍ସର ବାକ୍ୟର ଅର୍ଥ ପ୍ରାଧାନ୍ୟ ଅନୁକ୍ରମେ ଏହି ବିଷୟ ଗୁଡ଼ିକ ଉପରେ ନିର୍ଭର କରେ। ୱାର୍ଡ ଅର୍ଡର, ଷ୍ଟ୍ରକ୍ଚର ୱାର୍ଡ କ'ଣ ନିର୍ଭର କରୁଛି ତାହେଲେ ବାକ୍ୟଟିଏ କରିବା ପାଇଁ? ଗୋଟିଏ ହେଲା ଏକରେ ୱାର୍ଡ ଅର୍ଡର, ଦୁଇରେ ଷ୍ଟ୍ରକ୍ଚର ୱାର୍ଡ, ଦୁଇରେ ଷ୍ଟ୍ରକ୍ଚର ୱାର୍ଡ, ତିନିରେ ଇନଫ୍ଲେକ୍ସନ୍ସ, ଚାରି ରହିଲା ଲେକ୍ସିକାଲ ୱାର୍ଡସ୍। ଲେକ୍ସିକାଲ ୱାର୍ଡସ୍। ପ୍ରଥମ ଯୋଉ ତିନୋଟି ରହିଲା, ଏଇ ତିନୋଟି ହେଉଛି ବ୍ୟାକରଣ ବିଷୟଭୁକ୍ତ। ବ୍ୟାକରଣ ବିଷୟଭୁକ୍ତ। ଆଉ ଯେ ଏ ରହିଲା ଶେଷଟି, ଇଏ ହେଲା ସମ୍ବିଧାନ ପରିସରଭୁକ୍ତ। ପିଲାମାନେ, ଧୈର୍ଯ୍ୟ ଧରି ଏଟାକୁ ତୁମେ ଲକ୍ଷ୍ୟ କଲ। ଆମେ ପରବର୍ତ୍ତୀ ଆଗକୁ ଆଉ ଭଲ ଭାବରେ ତୁମମାନଙ୍କୁ ସୁନ୍ଦର ଭାବରେ ବୁଝେଇବାର ଚେଷ୍ଟା କରିବା ପରବର୍ତ୍ତୀ କାର୍ଯ୍ୟକ୍ରମ। ପ୍ରଥମେ ଆମେ ଏ ୱାର୍ଡ ଅର୍ଡର ବା ଷ୍ଟ୍ରକ୍ଚର ୱାର୍ଡସ୍ କ'ଣ, ଏ ବିଷୟରେ ତୁମେ ଧାରଣା ନେଲ। ତା ସାଙ୍ଗରେ ଗୋଟିଏ ଶବ୍ଦରେ କେମିତି ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ଆସିପାରେ ତାକୁ ମଧ୍ୟ ଦେଖିଲ। ତା ସାଙ୍ଗରେ ବାକ୍ୟ ମଧ୍ୟରେ ଇନଫ୍ଲେକ୍ସନ୍ କ'ଣ, ବାକ୍ୟ ମଧ୍ୟରେ ଇନଫ୍ଲେକ୍ସନ୍ କ'ଣ ରହୁଛି, ଆଉ ଅନ୍ୟାନ୍ୟ ଯେଉଁ ଶବ୍ଦ ଗୁଡ଼ାକ ରହୁଛି, ଏ ରହିଲା, ୱିଥ୍ ରହିଲା ଇତ୍ୟାଦିର ବ୍ୟବହାର ଜାଣିଲ। ତେଣୁ ଆସନ୍ତା ଥରକୁ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବା। ବହୁତ ଧନ୍ୟବାଦ।